ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ତ ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ, ଯାହାର ନାମ ହେଉଛି ଗତି। ତାର ଆଜି ପାଠ୍ୟ ପୁସ୍ତକ ଅଭ୍ୟାସ ପ୍ରଶ୍ନୋତ୍ତର ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଚାଲ ଯିବା ପ୍ରଥମ ପ୍ରଶ୍ନକୁ। ତ ପ୍ରଥମ ପ୍ରଶ୍ନଟି ଦେଇଛି, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଅନୁଧ୍ୟାନ କର ଏବଂ ଭୁଲ ଥିଲେ ଠିକ୍ କରି ଖାତାରେ ଲେଖ। ତ ତଳେ କେତେ ଗୁଡ଼ିକ ବାକ୍ୟ ଦିଆହେଇଛି, ତ ତା ଦେହରୁ କେତେକ ଭୁଲ ଅଛି ଏବଂ କେତେକ ଠିକ୍ ଅଛି। ଯଦି ଭୁଲ ଥିବ, ତାକୁ ଆମେ ଠିକ୍ କରିକି ଲେଖିବା। ତ ଯିବା, ପ୍ରଥମ ବାକ୍ୟ କ'ଣ ଦେଇଛି? କରେ ଦେଇଛି, ସମୟ ସହ ଦୂରତ୍ୱର ପରିବର୍ତ୍ତନକୁ ଗତି କୁହାଯାଏ। ତ ଏଠାରେ ଯେଉଁ ଥିବା ଡେଫିନେସନଟା ଭୁଲ ଅଛି, କାରଣ ସମୟ ସହ ବସ୍ତୁ ଓ ତାହାର ଅଂଶ ଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ସେପରି ଖ ନମ୍ବର ଦେଇଛି, ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି କେବଳ ସରଳରେଖୀୟ ଅଟେ। ଭୁଲ ଦେଇଛି, କାରଣ ଗୋଟିଏ ଗତିଶୀଳ ସ୍କୁଟର ଯେତେବେଳେ ଗତି କରେ, ତାର ସରଳରେଖୀୟ ବି ଗତି କରିଥାଏ ଏବଂ ବୃତ୍ତୀୟ ମଧ୍ୟ ଗତି କରିଥାଏ। ତ ତୁମେ ଏଠି ଉଭୟ ଲେଖିବ, ସରଳରେଖୀୟ ଏବଂ ବୃତ୍ତୀୟ ଗତି ହୋଇଥାଏ। ସେପରି ଗରେ ଦେଇଛି, ତୁମେ ଗୋଟିଏ ଟ୍ରେନ୍ର ପ୍ରଥମ ଡବାରେ ବସିଛ ଓ ତୁମର ବନ୍ଧୁ ଟ୍ରେନ୍ର ଶେଷ ଡବାରେ ବସିଛନ୍ତି। ତେଣୁ ତୁମ ବନ୍ଧୁ ତୁମ ପାଇଁ ଗତିଶୀଳ ଅଟନ୍ତି ନା? କାରଣ ଆମେ ଜାଣିଛେ ଯେ ଯେତେବେଳେ ଆମେ ଟ୍ରେନରେ ଗତି କରିଥାଉ, ଆମେ ଚତୁଃପାର୍ଶ୍ୱରେ ଥିବା କ'ଣ ଦେଖାଯାଏ? ଆମେ ସ୍ଥିର ଥାଉ, କିନ୍ତୁ ଟ୍ରେନ୍ଟା ଗତି କରେ। ତାହେଲେ ଆମ ପାଇଁ କିଏ ତାହେଲେ ଗତି କରୁଛି? ଟ୍ରେନ୍। ତ କିନ୍ତୁ ଏଥିରେ ଉତ୍ତର ଦେଇଛି କି ଆମର ବନ୍ଧୁ ଗତିଶୀଳ ଅଟନ୍ତି, ଭୁଲ ଅଛି। ଲେଖିବା ଆମେ, ଆମ ବନ୍ଧୁ ଆମ ପାଇଁ ଗତିଶୀଳ ନୁହନ୍ତି। ଘ ନମ୍ବର ଦେଇଛି, ତୁମ ପାଇଁ ସୂର୍ଯ୍ୟ ଗତିଶୀଳ ଅଟନ୍ତି। ବାକ୍ୟଟି ଠିକ୍ ଅଛି। ଆମ ପାଇଁ ସୂର୍ଯ୍ୟ ଗତିଶୀଳ ଅଟନ୍ତି, କାରଣ ଆମେ ଦେଖିଥାଉ ନା, ସେଥିପାଇଁ ଆମକୁ ଲାଗେ କି କ'ଣ ସୂର୍ଯ୍ୟ ହିଁ ଗତିଶୀଳ ଅଟନ୍ତି। ୱ ନମ୍ବର, ଅଗ୍ନି ସଂଯୋଗ କରିବା ପରେ ଚକ୍ରୀବାଣ କେବଳ ବୃତ୍ତୀୟ ଗତି କରେ। ଏଠି ଲେଖିବ, ଅଗ୍ନି ସଂଯୋଗ କରିବା ପରେ ଚକ୍ରୀବାଣ ଉଭୟ ସରଳରେଖୀୟ ମଧ୍ୟ ହୋଇଥାଏ, ବୃତ୍ତୀୟ ହୋଇପାରେ, ବୃତ୍ତୀୟ ମଧ୍ୟ ଗତି କରେ। ତ ଡିପେଣ୍ଡ କରେ ତା ଉପରେ, ସେ ସରଳରେଖୀୟ ବି କେତେବେଳେ ଯାଏ, କେତେବେଳେ ସିଏ ବୃତ୍ତୀୟ ମଧ୍ୟ ଯାଏ। ତାପରେ 2 ନମ୍ବର ଦେଇଛି, ସାଇକେଲଟି ଗତିଶୀଳ ଥିଲାବେଳେ ସେଥିରେ କି କି ପ୍ରକାର ଗତି ଦେଖାଯାଏ? ଯେତେବେଳେ ସାଇକେଲଟି ଆମର ଗତିଶୀଳ ହୋଇଥାଏ, ସେତେବେଳେ ସେ ସରଳରେଖୀୟ ଗତି କରେ ଏବଂ ବୃତ୍ତୀୟ ଗତି ମଧ୍ୟ ଦେଖାଯାଏ। 3 ନମ୍ବର ଦେଇଛି, ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ମଧ୍ୟରେ ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ଲେଖ। ପ୍ରତ୍ୟେକ ଗତି ପାଇଁ ଦୁଇଟି ଉଦାହରଣ ଦିଅ। ତ ପ୍ରଥମେ ଆମେ ସାମଞ୍ଜସ୍ୟ ଲେଖିବା। ତ କ'ଣ ଅଛି? ବୃତ୍ତୀୟ ଗତି ଆବର୍ତ୍ତୀ ଗତି ମଧ୍ୟରେ ସାମଞ୍ଜସ୍ୟ କ'ଣ ଅଛି କି ଉଭୟ ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ବୃତ୍ତାକାର ପଥରେ ହୋଇଥାଏ। ସେପରି ପାର୍ଥକ୍ୟଟି ହେଇଛି କି ଯେ ବୃତ୍ତୀୟ ଗତିରେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଗତିର ପୁନରାବୃତ୍ତି ଘଟି ନପାରେ, କିନ୍ତୁ ଆବର୍ତ୍ତୀ ଗତିରେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଗତିର ପୁନରାବୃତ୍ତି ଘଟିଥାଏ। ତାପରେ ଦେଇଛି ବୃତ୍ତୀୟ ଗତିର ଉଦାହରଣ ଦେଇଛି କରିବା ଦୁଇଟି ଏବଂ ଆବର୍ତ୍ତୀ ଗତିର ଉଦାହରଣ। ତ ବୃତ୍ତୀୟ ଗତିର ଉଦାହରଣ କ'ଣ? ଘୂର୍ଣ୍ଣାୟମାନ ବିଦ୍ୟୁତ ପଙ୍ଖା। ଯେତେବେଳେ ଆମ ଫ୍ୟାନ୍ଟି ବୁଲିଥାଏ, ସେ ବୃତ୍ତୀୟ ଗତିରେ ବୁଲିଥାଏ। ସେପରି ଘୂର୍ଣ୍ଣାୟମାନ ନଟୁ, ନଟୁ ମଧ୍ୟ କ'ଣ କରିଥାଏ? ବୃତ୍ତୀୟ ଗତିରେ ବୁଲିଥାଏ। ସେପରି ଆବର୍ତ୍ତୀ ଗତିର ଉଦାହରଣ କ'ଣ? କାନ୍ଥ ଘଣ୍ଟାର ଦୋଳନ ଗତି ହେଲା ଆବର୍ତ୍ତୀ ଗତି। ତାପରେ ଆଉ କ'ଣ? ପୃଥିବୀର ଆବର୍ତ୍ତନ ମଧ୍ୟ ଆବର୍ତ୍ତୀ ଗତି। ତ 3 ନମ୍ବର ପ୍ରଶ୍ନ ତ ଆମେ ଆଲୋଚନା କରିଦେଲେ। ତ 4 ନମ୍ବର ପ୍ରଶ୍ନଟି ଦେଇଛି, କେଉଁ ସ୍ଥିର ବସ୍ତୁ ରାସ୍ତାରେ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ? ତ କେଉଁ କେଉଁ ସ୍ଥିର ବସ୍ତୁ ସବୁ ଥାଏ ଯାହାକି ଆମକୁ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ? ତ ପ୍ରଥମଟା ହେଲା ରାସ୍ତା ମଝିରେ ଥିବା ବୁଦାଳିଆ ଗଛ। କେମିତି ସେ ସାହାଯ୍ୟ କରେ ନା, ରାସ୍ତା ମଝିରେ ଧାଡ଼ିରେ ଲଗାଇଥିବା ବୁଦାଳିଆ ଗଛ ରାତ୍ରିରେ ବିପରୀତ ଦିଗରୁ ଆସୁଥିବା ଗାଡ଼ିର ଆଲୁଅ ଅପର ପାର୍ଶ୍ୱରେ ଯାଉଥିବା ଚାଳକର ଆଖିରେ ପଡ଼ିବ ନାହିଁ। ତାପରେ ଜେବ୍ରା କ୍ରସିଂ। ଜେବ୍ରା କ୍ରସିଂ ଦେଖି ଆମେ ସହଜରେ ଏପଟ ରାସ୍ତାରୁ ସେପଟକୁ ଯାଇହେବ। ସେହିପରି ଆଉ କ'ଣ? ଟ୍ରାଫିକ୍ ଲାଇଟ୍, ଯାହାକି ରାତ୍ରିରେ ଟ୍ରାଫିକ୍ ଲାଇଟ୍ ଦ୍ୱାରା ଯାନବାହନ ଚଳାଚଳ ନିୟନ୍ତ୍ରଣ ହୁଏ, ଅର୍ଥାତ୍ ଯାନବାହନକୁ ଅଟକିବା କିମ୍ବା ଯିବା ପାଇଁ ସେ ନିର୍ଦ୍ଦେଶ ଦିଏ। ଆଉ କ'ଣ ହେଇପାରିବ? ରାସ୍ତାରେ ବ୍ୟବହୃତ ସଂକେତମାନ ମଧ୍ୟ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରନ୍ତି। ତ ତୁମେ ଜାଣିଦେଲ କ'ଣ କ'ଣ? ବୁଦାଳିଆ ଗଛ, ଜେବ୍ରା କ୍ରସିଂ, ଟ୍ରାଫିକ୍ ଲାଇଟ୍ ଏବଂ ରାସ୍ତାରେ ବ୍ୟବହୃତ ସଂକେତମାନ ଆମକୁ କ'ଣ କରିଥାନ୍ତି? ଦୁର୍ଘଟଣା ରୋକିବାରେ ସାହାଯ୍ୟ କରନ୍ତି। ସେପରି 5 ନମ୍ବର ପ୍ରଶ୍ନଟି ଦେଇଛି, ତୁମେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଥିବା ବେଳେ ବସ୍ଟି ତୁମ ପାଇଁ ଗତିଶୀଳ କି? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି କି ରାସ୍ତା କଡ଼ରେ ଥିବା ଗଛ ତୁମ ପାଇଁ ଗତିଶୀଳ କି? ତାହେଲେ କ'ଣ ଆମ ପାଇଁ ଗତିଶୀଳ? ଆମେ ଯେତେବେଳେ ଗୋଟିଏ ବସ୍ରେ ବସିଥାଉ, ସେତେବେଳେ ବସିଥିଲା ବେଳେ ଆମକୁ ବସ୍ଟି ଆମ ପାଇଁ ଗତିଶୀଳ ନୁହେଁ। ଆମେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଥିବା ବେଳେ ରାସ୍ତା କଡ଼ରେ ଥିବା ଗଛ ଆମ ପାଇଁ ଗତିଶୀଳ। କିନ୍ତୁ ପ୍ରକୃତରେ ଆମେ ଗତି କରିଥାଉ, କିନ୍ତୁ ଆମକୁ ଲାଗେ କ'ଣ କି ରାସ୍ତା କଡ଼ରେ ଥିବା ଗଛ ଗୁଡ଼ିକ ଗତି କରିଥାନ୍ତି। ସେପରି 6 ନମ୍ବର ପ୍ରଶ୍ନଟି ଦେଇଛି, କେଉଁ ଉପାୟରେ ତୁମେ ଗୋଟିଏ ପର୍ବତକୁ ତୁମ ପାଇଁ ଗତିଶୀଳ କରିଦେଇପାରିବ? ଯେତେବେଳେ ଆମେ କ'ଣ କରିଥାଉ ନା, ରାସ୍ତାରେ ଯାତ୍ରା କଲାବେଳେ ଆମକୁ ଯେତେବେଳେ ପାଖରେ ପର୍ବତ ଫର୍ବତ ଥାଏ, ତ ସେତେବେଳେ ଆମକୁ ଲାଗେ କି ପର୍ବତଟି ଗତି କରୁଛି। କିନ୍ତୁ ଯାନବାହନରେ ଆମେ ଗତି କରିଥାଉ। ତ ସେଇ ସମୟରେ ଗୋଟିଏ ଗତିଶୀଳ କାରରେ ପର୍ବତ ପାଦଦେଶରେ ଥିବା ଏକ ରାସ୍ତାରେ ଯେତେବେଳେ ଆମେ ଯାତ୍ରା କରୁ, ପର୍ବତଟି ପଛକୁ ଗତି କରୁଥିବା ଆମକୁ ଜଣାପଡ଼ିବ। କାର୍, ବସ୍ ଯାହା ବି ଲେଖିପାରିବ କି କ'ଣ କରିଥାଉ, ଯେତେବେଳେ ଆମେ ଗୋଟେ ଯାନବାହନରେ ଗତି କରିଥାଉ, ସେତେବେଳେ ଆମକୁ କ'ଣ ଲାଗେ କି ପର୍ବତଟି ସେତିକି ଗତି କରିଛି, କିନ୍ତୁ ପ୍ରକୃତରେ ଆମେ ଗତି କରିଥାଉ। ସେପରି 7 ନମ୍ବର ପ୍ରଶ୍ନଟି ଦେଇଛି, ଉଦାହରଣ ଦେଖି ସାରଣୀଟି ପୂରଣ କର। ଲେଖିଛି, ଗତିଶୀଳ ବସ୍ତୁ କେଉଁ ପ୍ରକାର ଗତି ଆମେ ଲେଖିବା। କଣ୍ଟା ଘଣ୍ଟା ଘଣ୍ଟା ଘୁରିବା, ଏଇଟା ହେଲା ଆବର୍ତ୍ତନ ଗତି। ମୋଟର ସାଇକେଲ ଚକ ଗଡ଼ିବା, ଏଇଟା ଘୂର୍ଣ୍ଣନ ଗତି ହେଇପାରିବ, ସ୍ଥାନାନ୍ତରଣ ଗତି ମଧ୍ୟ ହେଇପାରିବ। ସିଲେଇ ମେସିନରେ ଛୁଞ୍ଚିରେ ଗତି କମ୍ପନ ଗତି ହେଇପାରିବ। ହାତ ପଙ୍ଖା ଘୁରାଇବା, ନଟୁ ଘୁରିବା ହେଲା ଘୂର୍ଣ୍ଣନ ଗତି, ଆବର୍ତ୍ତୀ ଗତି ଏବଂ ସ୍ଥାନାନ୍ତରିତ ଗତି ହେଇପାରିବ। ତ ଆମେ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଏହିପରି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାର ନାମ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ। ତା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରିଥିବା ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।